ରାସ୍ତାରେ ଯାଉଛୁ ପୁଅ, ଏମିତି କାର୍ଯ୍ୟ କରିବୁ, ଏମିତି କର୍ମ କରିବୁ, ମୁଣ୍ଡ ଯେମିତି ଉପରୁ କରିକି ସବୁବେଳେ ଚାଲୁଥିବୁ। ପାଣି ଏମିତି ବନ୍ଧ ବାନ୍ଧିବୁ ଯେମିତି ପାଣି ପାସ ନ କରେ। ପାଣି ରହୁ ବନ୍ଧ ବାନ୍ଧରେ କୁମର, ପୁରୀ ରହୁ ସରୋବର। ପାଣି ଶୁଖିଗଲେ ତୋ ହଂସା ଉଡ଼ିବ, ପିଣ୍ଡ ହେବ ନାର ଖାର। ପାଣି ସିନା ରହେ ଗଭୀର ତଡ଼ାପେ, ମୀନ ରହେ ସେଇଠାରେ। ମାତା ସିନା ଜାଣେ ପୁତ୍ରର ବେଦନା, ହୃଦୟ ପଡ଼େ ନିରନ୍ତରେ। ମା ଭଳିଆ ସଂସାରରେ ଆଉ କିଏ ହବ? ଆଜିକାଲିକା ତ ମା ବାପାଙ୍କ କଥା କେହି ଶୁଣୁନାହାନ୍ତି, ସବୁ ଘରେ ସ୍ତ୍ରୀ ଆଜ୍ଞା ଭଗବାନ ନା ନାଇଁ? ମୁଣ୍ଡ ଝାଳ ଯେବେ ଦେଖିବ ଜନନୀ, କାନି ପଣତ ତା ହେବ ଓଦା। ସେଇ ଝାଳ ଯେବେ ଦେଖିବ ଭାରିଯା, କହିବ ବାପଲୋ କେତେ ବାଧା। ମୁଣ୍ଡରୁ ଝାଳ ବୋହି ଯାଉଥିଲେ ମା ତା ପଣତ କାନିରେ ପୋଛିବ। ଆଉ ଘରଣୀ ଦେଖିଲେ କହିବ ଆଉ ଭଜନ ପିଇ ଯାଉଥିଲା, ଆଉ ଝାଳ ବାହାରି ଯାଉଛି। ନାଇଁ ଆଜ୍ଞା, ଯେତେ ଖାଇଥିଲେ ଘରକୁ ଗଲେ ମା ଯଦି ଖାଉଥିବ କହିବ ଆଏ ଆଉ ଦିଟା ଖାଇଦେବୁ। ଆଜିକାଲି ସ୍ତ୍ରୀ କହିବେ ଆଜ୍ଞା, ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା ଖା। ଭାରିଜାକୁ ଯଦି ଖାଇବା ମାଗିବ, ଭାରିଜା କହିବ ଯା ଯା, ଗୋଟେ ଟିଭି ଦେଖିଲା ବେଳେ ଚାଲି ଆଇଲା। ସଂସାରରେ ମା ସାଙ୍ଗରେ କେହି ସମାନ ହେବନି। ଯୋଉ ମା ଆମକୁ ଅମୃତ ଦେଇକି ବଡ଼ କରିଛି, ଥଣ୍ଡା ଟିକେ ହେଇଗଲେ ରସୁଣ ସୋରିଷ ତେଲ ଘୋରିକି ଯେ ଗୋଡ଼ ହାତରେ ମାଲିସ କରିଦିଏ, ସିଏ ହେଉଛନ୍ତି ମା। ଟିକେ ଥଣ୍ଡା ହେଲେ ରସୁଣ ସୋରିଷ ତେଲ ଫୁଟେଇକି ମା ଘଷେ, ଦେଖିଲେ ଭାରିଯା ନାକ ଟେକି କହେ କିଛି ହେଇନେଇ ଯାଉ ମାସେ। ମା ଭଳିଆ ସଂସାରରେ କେହି ହେବେନି ଆଜ୍ଞା। ରୋଗ ଭୋଗ ହେଲେ ନିଦ ନ ଆସିଲେ ଜଗି ରହୁଥିବ ମା ମୋର, ଦେଖିଲେ ଭାରିଯା କି ସେବା କରିବି ମତେ ପରା କାଲିଠାରୁ ଜର। ମା ଯିଏ ସବୁ ସହିକି ସଂସାରରେ ରହିଥାଏ, କେତେ ଅଳି କେତେ ପିଲାମାନଙ୍କର ଅଝଟ ସବୁ ସହିଥାଏ ଆଜ୍ଞା। ତେଣୁ ନିଜ ନିଜ ମା ବାପାଙ୍କ ପାଇଁ ଆଉ ଥରେ ଟିକେ କରତାଳି ଟିକେ ଦିଅନ୍ତୁ। ଶିବାଗ୍ନି ଭଜନ ମଞ୍ଚ ପରିବାର ଆପଣ ସମସ୍ତଙ୍କୁ ଆଉ ଥରେ ଚିରକୃତଜ୍ଞତା ଜଣାଉଛୁ ଯେ ଆପଣମାନେ ଏତେ ସମୟ ଧରି ଶୀତ କାକରେ ଭଜନ ଶୁଣୁଛନ୍ତି। ଠାକୁରେ ସବୁ ଦେଖୁଛନ୍ତି। ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମେଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ବୋଲେ ଜଗନ୍ନାଥ ସ୍ୱାମୀ କି। ଆମ ଲୋକମାନେ ଭାରି ଚାଲାକ ଆଜ୍ଞା, ଟିକିଏ ସୁଖ ପାଇଁ ସବୁବେଳେ ଠାକୁରଙ୍କୁ ଡାକୁଛନ୍ତି। କ'ଣ ଦେଖିବେ, ଶନିବାରିଆ ସବୁ ଶନି ମନ୍ଦିର ପୂର୍ଣ୍ଣ, ସୋମବାରିଆ ଶିବ ମନ୍ଦିର ଫୁଲ, ମଙ୍ଗଳବାର ମଙ୍ଗଳା ଓଷା, ଗୁରୁବାର ଲକ୍ଷ୍ମୀ ଠାକୁରାଣୀ, ଇଏ ସବୁ ବାରରେ ଠାକୁରଙ୍କୁ ଡାକିଲେ। କିନ୍ତୁ ଜଗନ୍ନାଥଙ୍କୁ କୋଉ ବାରରେ ଡାକିଲେ ଠାକୁର ଶୁଣିବେ? ଶନିବାର ଶନିଙ୍କୁ ଡାକିଲେ, ରବିବାର ସୂର୍ଯ୍ୟଙ୍କୁ ଡାକିଲେ, ସୋମବାର ଶିବଙ୍କୁ ଡାକିଲେ, ମଙ୍ଗଳବାର ମଙ୍ଗଳା, ଗୁରୁବାର ଲକ୍ଷ୍ମୀ, ଇଏ ସବୁ ବାରରେ ସବୁ ଠାକୁର ରହିଗଲେ। ଜଗନ୍ନାଥଙ୍କୁ କୋଉ ବାରରେ ଡାକିଲେ ଠାକୁର ଶୁଣିବେ? ନା, ଜଗନ୍ନାଥଙ୍କର ଗୋଟେ ସ୍ୱତନ୍ତ୍ର ବାର ଆଜ୍ଞା। ଜଗନ୍ନାଥଙ୍କର ବାର ହଉଛି ଇଏ ଶନି ରବି ସୋମ ମଙ୍ଗଳ ଭିତରେ ନାହିଁ। ଜଗନ୍ନାଥଙ୍କର ବାର ହଉଛି ପରିବାରର ଠାକୁର ହେଲେ ଜଗନ୍ନାଥ, ଯିଏ ଭାଇ ଭଉଣୀ କି ନେଇ ଏକ ଶୃଙ୍ଖଳିତ ସଂସ୍କାରିତ ପରିବାର। ଠାକୁରେ କହିଲେ ଯୋଉ ଘରେ ସ୍ନେହ ମମତା ଶ୍ରଦ୍ଧା ଥାଏ ସେଇ ଘର ହଉଛି ପ୍ରକୃତରେ ବୈକୁଣ୍ଠ। ଭାଇ ବୋଲି ତୁ ଯାହାକୁ କହୁରେ ଚିହ୍ନିଲେ ତୁ ଚିହ୍ନିଥା, ଭଉଣୀ ବୋଲି ତୁ ଯାହାକୁ କହୁଛୁ ସିଏ ପରା ଅଙ୍ଗ ଦେହ। ତିନି ଜଣ ସଙ୍ଗେ ଏକାଇ ବସିଲା ନାମ ତାର ସୁଦର୍ଶନ। ଯୋଉଠି ସମ୍ପର୍କ ବାପ ପୁଅ, ମା ପୁଅ, ଭାଇ ଭଉଣୀ, ଶାଶୁ ବୋହୂଙ୍କ ଭିତରେ ଯୋଉଠି ପରସ୍ପର ସ୍ନେହ ମମତା ଥାଏ ଆଜ୍ଞା, ସେଇ ଘର ହଉଛି ବୈକୁଣ୍ଠ। ଆଉ ଯୋଉ ଘରେ ଶାଶୁ ମୁହଁ ସାଡ଼ୁକୁ ବୋହୂ ମୁହଁ ସାଡ଼ୁକୁ ଥିବ, ସେ ଘରେ ଆଜ୍ଞା ଲକ୍ଷ୍ମୀ ରହିବେ? ଆଜ୍ଞା ରହିବେ? ଗୋଟେ ଜାଗାରେ ଆଜ୍ଞା ମହିଳାମାନେ ବସିକି ପାଲ ପକେଇ ମିଟିଂ କରୁଥିଲେ। ଏ ଯୋଉ ଗ୍ରୁପ ମହିଳା, ସ୍କୁଟି ଏବେ ସବୁ ଯାଙ୍କର ସବୁ ଆସିଛି, ମହିଳାମାନେ ମିଟିଂ କରି ବସିଛନ୍ତି। ହଠାତ୍ ଫୋନ ଆସିଲା, ତାଙ୍କ ଶାଶୁମାନେ ସବୁ ତୀର୍ଥ କରିବାକୁ ଯାଇଛନ୍ତି ବାହାରକୁ। ମିଟିଂ ଅଧା ହଉଛି, ଅଧା ଫୋନ ଆସିଲା ଯେ ଯୋଉ ତୀର୍ଥଯାତ୍ରୀ ମାନେ ବୁଢୀ ମା ମାନେ ଯାଇଥିଲେ ହବିଷ କରିବା ପାଇଁ, ବସ୍ ଓଲଟି ପଡ଼ିକି ସବୁ ଯାଙ୍କ ମରିଯାଇଛନ୍ତି, ମୃତାହତ ହେଇଛନ୍ତି। ତାଙ୍କ ଫେସବୁକରେ ଆସିଲା, ନ୍ୟୁଜ୍ ଆସିଗଲା। ତାଙ୍କର ଯିଏ ପ୍ରେସିଡେଣ୍ଟ ବସିଥିଲେ କହିଲେ ଶୁଣ, ତୋ ଶାଶୁ ଯାଇଛି? କହିଲା ହଁ ମୋ ଶାଶୁ ଯାଇଛି। କହିଲା ମୋ ଶାଶୁ ବି ଯାଇଛି, ଆ ଶାଶୁ ଯାଇଛି, ଆଉ କାହିଁକି ମିଟିଂ କାହିଁ ବନ୍ଦ କରିବା? ଯିଏ ତ ଜନ୍ମ ହେଇଛି ମରିଗଲା, ତୋ ଶାଶୁ ମରିଗଲା, ମୋ ଶାଶୁ ମରିଗଲା, ମିଟିଂ କାହିଁ ବନ୍ଦ କରିବା? ମିଟିଂ ଚାଲୁ କର। କିନ୍ତୁ ଆଶ୍ଚର୍ଯ୍ୟକର କଥା ଭାଇ, ଜଣେ ନାରୀ କାନ୍ଦିକି ଗଡ଼ିଗଲା। ଇଏ ଯେତେ ଡାକିଲେ କହିଲେ ଉଠୁ, କାନ୍ଦିକି ଗଡ଼ିଲା, ଚେତା ପଳେଇଲା, ପାଣି ଛାଟିକି ତାକୁ ଉଠେଇଲେ। ତାକୁ ପଚାରିଲେ, କହିଲେ କାହିଁ କାନ୍ଦୁଛୁ? ହଁ, ଖବର ଆସିଲା ବୋଲି କାନ୍ଦି ପକଉଛୁ? ଦେଖେ ମୋ ଶାଶୁ ମରିଛି ମୁଁ କାନ୍ଦୁଛି, ତା ଶାଶୁ ମଲା ସିଏ କାନ୍ଦୁଛି, ତା ଶାଶୁ ମଲା ସିଏ କାନ୍ଦୁଛି, ତୀର୍ଥକୁ ଯାଇଛନ୍ତି, ଗାଡ଼ି ଓଲଟି ପଡ଼ିଲା, ମରିଗଲା, ମୋ ଶାଶୁ ମଲା ମୁଁ କାନ୍ଦୁନି, ତୁ କାହିଁ କାନ୍ଦୁଛୁ? କହିଲା ମୁଁ କ'ଣ ତମ ଶାଶୁ ମଲା ବୋଲି କାନ୍ଦିଲି? କହିଲା ଆଉ? କହିଲା ମୁଁ ଏଇଥିପାଇଁ କାନ୍ଦିଲି ଯେ ଆମ ବୁଢ଼ୀ ଘରେ ଶୋଇଛି, ତୀର୍ଥକୁ ଯାଇନି। ତମେ କେତେ ଭଲ ପାଆନ୍ତି ଦେଖନ୍ତୁ। ଯୋଉଠି ସ୍ନେହ ଥାଏ, ମମତା ଥାଏ, ସେଇ ଘରେ ବୈକୁଣ୍ଠ। ଆଉ ଯୋଉଠି ଏମିତି ପରିବେଶ ଯୋଉଠି ସେଠି ଲକ୍ଷ୍ମୀ ରହିବେ ନା ଆଜ୍ଞା। ଆଉ ଗୋଟେ ସୁନ୍ଦର କଥାରେ ମାଳିକାରେ ଲେଖା ଅଛି ଯେ ପୂଜାରୀ ଶାଶୁ ଶାଶୁ ହାଣ୍ଡି ଶାଳେ ଶ୍ୱଶୁର ବୋହିବ ପାଣି, ବୋହୂ ଶୋଇଥିବ ବାସି ବିଛଣାରେ ସାଜିଥିବ ପାଟରାଣୀ। ଯୋଉଠି ଶାଶୁ ଶ୍ୱଶୁରଙ୍କୁ ସେବକ ଭାବରେ ରଖିଥାନ୍ତି, ସେଠି କେବେ ଲକ୍ଷ୍ମୀ ରହନ୍ତି ନାହିଁ। କଳିଯୁଗ ଲୋକମାନେ ଯଦି ଭଲ କଥା କହିବେ ଆଜ୍ଞା, କେବେ ଆପଣଙ୍କ କଥା ସେ ଶୁଣିବେନି। ମନ୍ଦିର ଯାଉଛନ୍ତି, ଯଦି ବ୍ରାହ୍ମଣ ଗୋସାଇଁ ଟିକେ ଚନ୍ଦନ ଲଗେଇ ଦଉଛନ୍ତି, ହଁ ହଁ ନନା, ମୁଁ ଟିକେ ମାର୍କେଟ ଯିବି, ଆଜି କେତେ ବାଟ ଯିବି, ଟିକେ ନାଗରୁ ଚନ୍ଦନ ଲଗେଇବ। ବଡ଼ଟେ ଲଗେଇଲେ ନାଜ ମାଡୁଛି, ଚନ୍ଦନ ବଡ଼ଟେ ଲଗେଇଲେ ନାଜ ମାଡୁଛି। ଦେଖିବେ ମେଳାରେ ସବୁ ଟାଟୁ କାଟିକି ବୁଲୁଛନ୍ତି ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ। ଟାଟୁ କାଟିଲେ ନାଜ ମାଡୁନେ, ଚନ୍ଦନ ଲଗେଇଲା ବେଳକୁ ନାଜ ମାଡୁଛି କଳିଯୁଗ ଲୋକମାନଙ୍କୁ। ଯଦି ଗୋସାଇଁ ଟିକେ ଫୁଲହାର ଟିକେ ଦେଇଦେଲେ, ତାକୁ ବେକରେ ପକେଇଥିବେ, ଆଣିକି ବେଢ଼ାରେ ହାତରେ ଗୁଡ଼େଇ ଦେବେ। ଗାଡ଼ିରେ ବସିଲା ବେଳେ ଦେଖିବେ ମିରରରେ ସେ ଫୁଲମାଳ ଗୁଡ଼ା ହେଇଥିବ। ନନା ଗୋସାଇଁ ଦେଇଥିଲେ ଯେ ଗାଡ଼ିରେ ପକେଇବା ପାଇଁ, ଫୁଲମାଳ ପକେଇଲେ ନାଜ ମାଡୁଛି। କିନ୍ତୁ ସୁନା ଚେନ୍ 54,000 ଟଙ୍କା କିଣିକି ତାକୁ ଦେଖେଇକି ବୁଲନ୍ତି। ଗୋଟେ କଥା ଖରାପ ହେବେନି, ମନେ ରଖିବା ଆଜ୍ଞା। ସୁନାହାର ବେକରେ ପିନ୍ଧିଲେ ଚୋରଙ୍କର ନଜର ଥାଏ। ସୁନାହାର ବେକରେ ପିନ୍ଧିକି ବୁଲିଲେ ଚୋରଙ୍କର ନଜର ରହେ। ତୁଳସୀର ମାଳି ବେକରେ ପିନ୍ଧିଲେ ଭଗବାନଙ୍କର ନଜର ରହେ। ଭକତ ଲକ୍ଷଣ ଅଟଇ ନିର୍ଗୁଣ, କାହାକୁ ଅନ୍ତର ନାହିଁ। ଭାବ ବନ୍ଧୁ ପ୍ରାୟ ସମାନରେ ଚାହିଁ ଏକ ଆତ୍ମା ମଣୁଥାଇ। ମଶାଣିକି ରାଜାର ଶବ ଯାଉଛି, ମଶାଣିକି ରଙ୍କର ଶବ ଯାଉଛି। ମଶାଣି କେବେ ମନା କରିଛି ନା ନା ଏଠି ଗରିବ ଲୋକ ପୋଡ଼ା ହେବେନି? ତା ପାଖରେ ସମସ୍ତେ ସମାନ। ନିଆଁରେ 50 ଟଙ୍କା ରଖିବା, ନିଆଁରେ 500 ଟଙ୍କା ରଖିବା। ନିଆଁ ମନା କରିବ 50 ଟଙ୍କା ପୋଡ଼ି ହବନି, କମ୍ ଅଛି କାଲି। ଯେତିକି ପାତର ଅନ୍ତର ଆଜ୍ଞା ଏ ମଣିଷ ପାଖରେ ସେ ସଂସ୍କାର ଯୋଉଦିନ ଆସିନଥିବ, ସେଦିନ ଆମକୁ ମଣିଷ ବୋଲି କେହି କହିବେନି। ଏ ମଣିଷ ଧନ ସମ୍ପତ୍ତି ରୋଜଗାର କରିବାରେ ବ୍ୟସ୍ତ, କୋଠା ପରେ କୋଠା, କିନ୍ତୁ ଅନ୍ୟର ଉପକାର କଥା କେବେ ଚିନ୍ତା କରିନି। ଜଣେ କମାର ଭାଇ ଥିଲେ, ଯିଏ ଲୁହା କାମ କରନ୍ତି। ରାସ୍ତାରେ ଯାଉ ଯାଉ ଦୁଇ ଖଣ୍ଡ ଲୁହା ପାଇଲେ, ଗୋଟେ କି ନେଇଗଲେ। ଗୋଟେ ଲୁହାରେ ଖଣ୍ଡାଟିଏ ତିଆରି କଲେ, ଆଉ ଗୋଟେ ଲୁହାରେ ଗୋଟେ ଢାଲ ତିଆରି କଲେ। ତା ପରଦିନ ହାଟକୁ ନେଲେ ବିକ୍ରି କରିବା ପାଇଁ। ଖଣ୍ଡା ଢାଲ ବିକ୍ରି କରିବାକୁ ବସିଛନ୍ତି, ଜଣେ ଯୋଦ୍ଧା ସେଇ ବାଟ ଦେଇ ଆସୁଥିଲେ। ସାର୍, ଯୋଦ୍ଧା ଜଣଙ୍କ ନଜର ପଡ଼ିଗଲା ଖଣ୍ଡା ଉପରେ। ପଚାରିଲେ, ହଏ ବାବୁ, ଆଜ୍ଞା, ଏ ଖଣ୍ଡା ଢାଲ କ'ଣ ବିକିବାକୁ ଆଣିଛ? କହିଲେ, ହଁ ବାବୁ, ନଉନାହାନ୍ତି, କାଲି ତିଆରି କରିଛି, ବଢ଼ିଆ ଖଣ୍ଡା। ଉଚିତ ପଇସା ଦେଇ ଖଣ୍ଡାକୁ ଢାଲକୁ କିଣିଲେ। ତା ପରଦିନ ଯୁଦ୍ଧକୁ ଗଲେ। ନୂଆ ଖଣ୍ଡାରେ କାହାର ହାତ କଟୁଛି, ଗୋଡ଼ କଟୁଛି, ମୁଣ୍ଡ କଟୁଛି। ଅନେକ ହଣା ମରା ପରେ ଯୁଦ୍ଧ ଭଲ ଚାଲିଛି। ଲୋକଟା ବି ଭାରି ଖୁସି ହେଇଗଲା। କିନ୍ତୁ କିଛି ସମୟ ପରେ ଖଣ୍ଡାଟା ଭାଙ୍ଗିଗଲା। ଯୋଦ୍ଧା ଜଣକ ମନ ଦୁଃଖ କଲେ, କହିଲେ, ଏତେ ଟଙ୍କା ଦେଇ କିଣିକି ଆଣିଥିଲି, ଖଣ୍ଡାଟା ଭାଙ୍ଗିଗଲା। ଆଉ ଗୋଟେ ପୁରୁଣା ଖଣ୍ଡା ଥିଲା, ତାକୁ ନେଇକି ଯୁଦ୍ଧ କଲେ। କିନ୍ତୁ ଯୁଦ୍ଧ ସରିବା ପରେ ଭଙ୍ଗା ଖଣ୍ଡା ଆଉ ଢାଲକୁ ଆଣିକି ଘରେ ଟେବୁଲ ଉପରେ ରଖି ରାତିରେ ଯୋଦ୍ଧା ଜଣକ ଶୋଇଛନ୍ତି। ଭଙ୍ଗା ଖଣ୍ଡା ପଚାରୁଛି ଢାଲକୁ, ଭଙ୍ଗା ଖଣ୍ଡା ଢାଲକୁ ପଚାରୁଛି, କହିଲା, ଆଲୋ ଢାଲ, ଗୋଟେ କଥା କହନି, ତୁ ତ ଲୁହାରେ ତିଆରି, ମୁଁ ତ ଲୁହାରେ ତିଆରି। ତତେ ପାଇକି ଆଣିଲା, ମତେ ପାଇକି ଆଣିଲା। ତତେ ନିଆଁରେ ପଚେଇକି ପିଟିକି ତିଆରି କଲା, ମତେ ନିଆଁରେ ପଚେଇକି ପିଟିକି ତିଆରି କଲା। କିନ୍ତୁ ତୁ ସେମିତି ଗୋଟା ଅଛୁ। ଯୁଦ୍ଧରେ ମୁଁ କାହିଁକି ଅଧାରୁ ଭାଙ୍ଗିଗଲି? ମୁଁ କାହିଁକି ଅଳ୍ପାୟୁଷ ହେଇଗଲି? ତୋର କୋଉଠି ଚେପାଇନୁ, ତୁ କେମିତି ଗୋଟା ଅଛୁ? ତୁ କେମିତି ଦୀର୍ଘଜୀବୀ ହେଇଗଲୁ, ମୁଁ ଅଳ୍ପାୟୁଷ ହେଇଗଲି? ଢାଲ କହିଲା, ଖଣ୍ଡା ଭାଇ, ମୁଁ ବୁଝୁଛି ତୋ କଥା। ତୁ ଲୁହାରେ ତିଆରି, ମୁଁ ଲୁହାରେ ତିଆରି। ତତେ ପାଇକି ଆଣିଛି, ମତେ ପାଇକି ଆଣିଛି। ତତେ ଯେତେବେଳେ ନିଆଁରେ ପଚେଇକି ପିଟିଲା, ମତେ ଛାଡ଼ିଛି? ମତେ ବି ନିଆଁରେ ପଚେଇକି ପିଟିଛି। ତତେ ନେଲା ବିକ୍ରି କଲା, ମତେ ନେଲା ବିକ୍ରି କଲା। ହେଲେ ତୋ ମୋ ଭିତରେ ଗୋଟେ ତଫାତ ଅଛି। କହିଲା, ତଫାତ? କହିଲା, ହଁ। କହିଲା, କଣ ସେ ତଫାତ? କହିଲା, ତୋ ମୋ ଭିତରେ ତଫାତ ଅଛି। ତୁ ଯୁଦ୍ଧରେ ଲୋକ ଗୁଡାକୁ ମାରିବାରେ ବ୍ୟସ୍ତ ଥିଲୁ ବୋଲି ଭାଙ୍ଗିଗଲୁ, ମୁଁ ଯୁଦ୍ଧରେ ଲୋକଙ୍କୁ ବଞ୍ଚେଇବାରେ ବ୍ୟସ୍ତ ଥିଲି ବୋଲି ବଞ୍ଚିଗଲି। ଆମ ସଂସାରଟା ଠିକ ସେମିତି ଆଜ୍ଞା। ଏଠି ଯିଏ ଅନ୍ୟର ଉପକାର କଥା ଚିନ୍ତା କରେ, ଅନ୍ୟର ହିତ କଥା ଚିନ୍ତା କରେ, ସେ ଦୀର୍ଘାୟୁଷ ହୁଏ। ଅନ୍ୟର କ୍ଷତି କଥା ଯିଏ ଚିନ୍ତା କରେ, ଅନ୍ୟକୁ ଯିଏ ଦୁଃଖରେ ପକାଏ, ଖାଲରେ ପକାଏ, ସେ ଅଳ୍ପାୟୁଷ ହୁଏ। ପରହିତ ପାଇଁ ବଞ୍ଚି ରହିଥାଏ, ପରହିତ ପାଇଁ ଯାଏ ମରି। ପରହିତ ପାଇଁ ବଞ୍ଚି ରହିଥାଏ, ପରହିତ ପାଇଁ ଯାଏ ମରି। ପ୍ରତି ଲୁହ ତାର ରାମାୟଣ ଅଟେ, ପ୍ରତି କର୍ମ ଅଟେ ଗୀତା ପରି। Service to mankind is service to God. ମାନବ ସେବା ହିଁ ମାଧବ ସେବା। ଆଜିର ଯେଉଁ ଭଜନ ମଞ୍ଚରେ ବାଦ୍ୟଶିଳ୍ପୀମାନେ ଅଛନ୍ତି, ଟିକେ ସମସ୍ତଙ୍କ ପାଇଁ ଟିକେ କରତାଳି ଦିଅନ୍ତୁ। ଅରବିନ୍ଦ ଭାଇଙ୍କୁ ଆମେ ମଧ୍ୟ ଶୁଭେଚ୍ଛା, ସମ୍ମାନ, ପ୍ରଣିପାତ ଜଣାଉଛୁ। ଏ ଶୃଙ୍ଖଳିତ ଗ୍ରାମରେ ଆମେ କେତେ କେତେ ଜାଗା ଯାଇଛୁ, କଲିକତା, ଦିଲ୍ଲୀ ପର୍ଯ୍ୟନ୍ତ, କିନ୍ତୁ ଏଇ ଗ୍ରାମର ଯେମିତି ଭାବରେ ଶ୍ରୋତା ଅଛନ୍ତି, କୋଉ ଗାଁରେ କୋଉ ବରେଣ୍ୟ ମଞ୍ଚରେ ଦେଖିନୁ ଆଜ୍ଞା। ଗାଁ ପାଇଁ ଆଉ ଥରେ କରତାଳି ଦିଅନ୍ତୁ। କିବୋର୍ଡରେ ଯିଏ ଅଛନ୍ତି, ଜଣେ ଆଗ ଧାଡ଼ିର ସୁଦକ୍ଷ ମହାବୀର ଷ୍ଟୁଡିଓର ପ୍ରଯୋଜକ ତଥା ଆଜିର ମଞ୍ଚର କିବୋର୍ଡ ପ୍ଲେୟାର, ଓଡ଼ିଶାର ଆଗ ଧାଡ଼ିର ଦକ୍ଷ କିବୋର୍ଡ ପ୍ଲେୟାର ରଞ୍ଜିତ କୁମାର ମହୋଦୟ। ଏବଂ ଏ ଶିବାଗ୍ନି ଭଜନ ପରିବାରରେ ଯିଏ ଅକ୍ଟୋପ୍ୟାଡରେ ଅଛନ୍ତି, ଅତି ସୁନ୍ଦର ଭାବରେ, ଚମତ୍କାର ଭାବରେ ଆଜିର ସୁନ୍ଦର କାର୍ଯ୍ୟକ୍ରମକୁ ସମ୍ପାଦନ କରୁଛନ୍ତି ସେ ଅକ୍ଟୋପ୍ୟାଡ ମାଧ୍ୟମରେ, ଓଡ଼ିଶାର ଆଗଧାଡ଼ିର ଲୋକପ୍ରିୟ ପ୍ରତିଷ୍ଠିତ ଅକ୍ଟୋପ୍ୟାଡ୍ ପ୍ଲେୟାର, ସମସ୍ତଙ୍କର ପ୍ରିୟ, ଆମ ସମସ୍ତଙ୍କର ମାନନୀୟ ଶ୍ରୀଯୁକ୍ତ ସୁରେଶ କୁମାର ମହୋଦୟ। ଟିକିରାରେ ଅଛନ୍ତି ଆଗଧାଡ଼ିର ସୁଦକ୍ଷ ପ୍ରତିଷ୍ଠିତ ଟିକିରା ବାଦକ, ଆମ ସମସ୍ତଙ୍କର ପ୍ରିୟ କେଶବ କୁମାର। ଏବଂ ଢୋଲକରେ ଯାହାଙ୍କୁ ଦେଖୁଛନ୍ତି, ଅନେକ ଚ୍ୟାନେଲ ସିଦ୍ଧାର୍ଥ ଭକ୍ତିରେ ଆପଣମାନେ ସମସ୍ତେ ଦେଖିଥିଲେ, ଓଡ଼ିଶାର ଲୋକପ୍ରିୟ ଢୋଲକ ବାଦକ ନିରାକାର କୁମାର ମହୋଦୟ। ଏବଂ ତବଲାରେ ଯିଏ ଅଛନ୍ତି, ଓଡ଼ିଶାର ସୁପ୍ରତିଷ୍ଠିତ ଆଗଧାଡ଼ିର ଲୋକପ୍ରିୟ ତବଲା ବାଦକ ରବୀନ୍ଦ୍ର କୁମାର। ସାଉଣ୍ଡରେ ଯିଏ ଭାଇ ସଂଯୋଜକ କରୁଛନ୍ତି, ସୋନି ସାଉଣ୍ଡ ବ୍ରହ୍ମା ଭାଇ, ତାଙ୍କ ପାଇଁ ଟିକେ ସମସ୍ତେ କରତାଳି ଦିଅନ୍ତୁ। ଏତେ ସୁନ୍ଦର ଭାବରେ ଆଜି ସାଉଣ୍ଡ ସଂଯୋଜନା କରିଛନ୍ତି, ଆପଣମାନେ ଶୁଣୁଛନ୍ତି ଆରମ୍ଭରୁ ଏଇ ପର୍ଯ୍ୟନ୍ତ। ଶିବାଗ୍ନି ଭଜନ ପରିବାର ଅନେକ ମଞ୍ଚ କାର୍ଯ୍ୟକ୍ରମ କରିସାରିବା ପରେ ଆପଣମାନଙ୍କୁ ପାଇ ଆମ ସମସ୍ତଙ୍କୁ ହୃଦୟ ଆଜି ଆନନ୍ଦିତ ହୋଇଯାଇଛି। ଏ ଗାଁର ଗୌରବ, ଗାଁର ଗାରିମାକୁ ଆଉ ଥରେ ମଥା ଲୋଟା ପ୍ରଣିପାତ କରୁଛୁ। ଆକାଶରେ ଚନ୍ଦ୍ର ସୂର୍ଯ୍ୟ ଥିବା ପର୍ଯ୍ୟନ୍ତ, ଗଙ୍ଗା ନଦୀରେ ଜଳ ଥିବା ପର୍ଯ୍ୟନ୍ତ, ଏ ଗ୍ରାମରେ ଆପଣମାନ ଭଳି ଲୋକପ୍ରିୟ ବ୍ୟକ୍ତିତ୍ୱମାନେ ଥିବା ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟକ୍ରମରେ ଏମିତି ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ, ସତ୍ସଙ୍ଗ କାର୍ଯ୍ୟକ୍ରମ ହଉ, କଳାକାରମାନେ ଆସି ଭଜନ ପରିବେଷଣ କରି ଆପଣ ସମସ୍ତଙ୍କୁ ସନ୍ତୁଷ୍ଟ କରନ୍ତୁ। ବୋଲ ଆନନ୍ଦ ଏକବାର।